କଟକ ଖାନନଗର କରୋନା ଆକ୍ରାନ୍ତଙ୍କ ଘରୁ ଲୁଟ୍ ଘଟଣାକୁ 2 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ଆରମ୍ଭ ହୋଇନାହିଁ ତଦନ୍ତ। ପୋଲିସର ଏଭଳି କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ସେପଟେ ଡିସିପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି। ଘର ଖାଲି କରି ଯାଉଥିବା ଲୋକେ ପୋଲିସକୁ ଜଣାଇବା ପାଇଁ ଡିସିପି କଟକବାସୀଙ୍କୁ ଅପିଲ କରିଛନ୍ତି।
କଟକ ଖାନନଗର ବ୍ରାହ୍ମଣ ସାହି ରାଜକିଶୋର ଶତପଥୀଙ୍କ ଘରୁ ଲୁଟ୍ ଘଟଣାକୁ 2 ଦିନ ବିତିଲା। କରୋନା ଯୋଦ୍ଧା ପୋଲିସ କିନ୍ତୁ ଖାଲି ଏତଲା ରଖି ଚୁପ୍ ବସିଛି। ନା ତଦନ୍ତ କରୁଛି, ନା ଲୁଟ୍ ହୋଇଥିବା ସ୍ଥାନକୁ ଯାଉଛି। କାରଣ ହେଉଛି ଲୁଟ୍ର ଶିକାର ରାଜକିଶୋରଙ୍କ ପୁରା ପରିବାର କରୋନା ଆକ୍ରାନ୍ତ। ପରିବାରର ସବୁ ସଦସ୍ୟ ଚିକିତ୍ସା ପାଇଁ କୋଭିଡ କେୟାର ସେଣ୍ଟରରେ ଥିବାବେଳେ ମଙ୍ଗଳବାର ରାତିରେ ଲୁଟେରାମାନେ ତାଙ୍କ ଘରୁ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। ହେଲେ ପୋଲିସ ତଦନ୍ତ କରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ। ତେବେ ମଣିଷର ଜୀବନ ସହ ଘରବାଡ଼ି ସମ୍ପତ୍ତିର ସୁରକ୍ଷା ମଧ୍ୟ ପୋଲିସର ଦାୟିତ୍ୱ। କରୋନା ସମୟରେ ଲୋକଙ୍କୁ ପୋଲିସ କି ପ୍ରକାର ସାହାଯ୍ୟ କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ତଦନ୍ତ ପ୍ରକ୍ରିୟାରେ କ'ଣ ତାଙ୍କର ଚାଲିଛି, କିନ୍ତୁ ମୋର ଯେତେ ଦୂର ଆଶା, ଯେତିକି ମାନେ ପୋଲିସ ଫୋର୍ସ ଆସିବା କଥା କି ସିକ୍ୟୁରିଟି ଆସିକି ମାନେ ଚେକ୍ କରିବା କଥା, ସାଇଣ୍ଟିଫିକ୍ ଟିମ୍ ଆସିବା କଥା, ଡଗ୍ ଆସିବା କଥା, ସେସବୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ପୋଲିସର ଡ୍ୟୁଟି ହେଉଛି କେବଳ ପ୍ରୋଟେକ୍ସନ୍ ଦେବ ଲାଇଫ୍କୁ ନୁହେଁ, ତାର ପ୍ରପର୍ଟିର ପ୍ରୋଟେକ୍ସନ୍ ଦେବା ତାର ଡ୍ୟୁଟି। ଯଦି କୋଭିଡ଼ ପେସେଣ୍ଟରେ 12 ଜଣ ସମସ୍ତ ପରିବାର ଭିତରକୁ ପଳେଇଲେ ବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗଲେ, ତାର ପୋଲିସର ଡ୍ୟୁଟି ହେଉଛି ତାଙ୍କ ଘରକୁ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା ଦରକାର କରିବା ଉଚିତ। That is the fundamental right of every citizen. ନିହାତି ଆମେ କହିବା ପୋଲିସ ତାର ଦାୟିତ୍ୱଟାକୁ ସମ୍ପୂର୍ଣ୍ଣ ରୂପେ ବା ସୁଚାରୁ ରୂପେ ପୂର୍ଣ୍ଣ କରିନାହିଁ।
ଏହି ଚୋରି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଥିବା କହିଛନ୍ତି କଟକ ଡିସିପି। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ତେବେ ଘର ଖାଲି କରି ଯାଉଥିଲେ ପୋଲିସର ନଜରକୁ ଆଣିବାକୁ ସହରବାସୀଙ୍କୁ ଅପିଲ କରିଛନ୍ତି ଡିସିପି।
ଆର୍ଟିକଲ୍ସ और ସୁନା ଉନା କିଛି ଆର୍ଟିକଲ୍ସ କିଛି ଯାଇଛି, ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି और ପୁଲିସ ଖୋଜୁଛି। ଆମର କିଛି ସସ୍ପେକ୍ଟ ବି ଅଛନ୍ତି ଯାହାକୁ ଆମେ ଦେଖୁଛୁ। ଲୋକଙ୍କୁ ମୁଁ ଏ କହିବାକୁ ଚାହିଁବି କି ଯଦି ଆମେ ନୋଟିସ୍ କରିଛୁ ଯେ ଲୋକ ଯେଉଁ ବାହାରେ ଯାଉଛନ୍ତି ଆଉ 2 ଦିନ 2 ଦିନ ପାଇଁ ଯଦି ଘରେ ଲୋକ ରହୁନାହାନ୍ତି, ସେ କେସ୍ରେ ଇନ୍ that case ଟିକେ ମାନେ ଆଖପାଖ ଇନଫର୍ମ କରିକି ଯଦି ଯିବେ ତ ଭଲ ରହିବ।
ପୋଲିସକୁ କରୋନା ଯୋଦ୍ଧା କୁହାଯାଉଛି। ତେଣୁ ଏହି ମହାମାରୀ ସମୟରେ ପୋଲିସ ଲୋକଙ୍କୁ ସହଯୋଗ କରି ଏହି ମର୍ଯ୍ୟାଦାକୁ ବଜାୟ ରଖିବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।